ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଗତକାଲି ସଂକ୍ରମଣକୁ ଟପିଗଲା ସୁସ୍ଥ ସଂଖ୍ୟା। ଗୋଟିଏ ଦିନରେ ରାଜ୍ୟରେ ସୁସ୍ଥ ହେଲେ 11,769 କରୋନା ଆକ୍ରାନ୍ତ। ଭୂତାଣୁ ଭିତରେ ରାଜ୍ୟ ପାଇଁ ଭଲ ଖବର। ଗତକାଲି ରାଜ୍ୟରେ 11,000 ଟପିଛି ସୁସ୍ଥ ସଂଖ୍ୟା। ଗତକାଲି କରୋନାରୁ ସୁସ୍ଥ ହେଲେ ଆଉ 11,769 କରୋନା ପଜିଟିଭ। ଗତକାଲି ରାଜ୍ୟରେ 10,939 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗତକାଲି ଖୋର୍ଦ୍ଧାରୁ ସର୍ବାଧିକ 1732, କଟକରୁ 852 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 627, ନବରଙ୍ଗପୁର 342, ଝାରସୁଗୁଡ଼ା 231, ଅନୁଗୁଳ 943, ମୟୂରଭଞ୍ଜ 449, ସମ୍ବଲପୁର 538, ନୂଆପଡ଼ା 180, ପୁରୀ 350, ବରଗଡ଼ 351, ଯାଜପୁର 679, ବଲାଙ୍ଗୀର 506, କେନ୍ଦୁଝର 237, ଗଞ୍ଜାମ 215, ବାଲେଶ୍ୱର 472, ଗଜପତି 63, ରାୟଗଡ଼ା 165, କଳାହାଣ୍ଡି 271, ନୟାଗଡ଼ 215, ସୋନପୁର 236, ଜଗତସିଂହପୁର 267, ଦେବଗଡ଼ 106, କେନ୍ଦ୍ରାପଡ଼ା 162, କୋରାପୁଟ 355, ଭଦ୍ରକ 414, କନ୍ଧମାଳ 75, ମାଲକାନଗିରି 111, ଢେଙ୍କାନାଳ 169 ଓ ବୌଦ୍ଧରୁ 190 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀଟି ହେଲା, ସେପ୍ଟେମ୍ବର ମାସରେ ହୋଇପାରେ ଆଇପିଏଲ୍ର ବଳକା ମ୍ୟାଚ୍। ଅକ୍ଟୋବର 10ରେ ହୋଇପାରେ ଫାଇନାଲ। କରୋନା ମହାମାରୀ ପାଇଁ ଚଳିତ ଆଇପିଏଲ୍ରେ ବ୍ରେକ୍ ଲାଗିଛି। ତେବେ ବଳକା ମ୍ୟାଚ୍ ଆୟୋଜନ ପାଇଁ ଏବେ ଚିନ୍ତାରେ ବିସିସିଆଇ। ତେବେ ଏହାରି ମଧ୍ୟରେ ଏକ ବଡ଼ ଖବର ଆସିଛି। କୁହାଯାଉଛି, ସେପ୍ଟେମ୍ବର 19, 20 ତାରିଖ ବେଳକୁ ଆଇପିଏଲ୍ ଆରମ୍ଭ ହୋଇପାରେ ଆଉ ଫାଇନାଲ ମ୍ୟାଚ୍ ଅକ୍ଟୋବର 10 ତାରିଖରେ ଖେଳାଯାଇପାରେ। ଆଇପିଏଲ୍ 14ତମ ସଂସ୍କରଣର 31 ମ୍ୟାଚ୍ ବାକି ଅଛି। ମେ 29 ତାରିଖରେ ବିସିସିଆଇ ଦ୍ୱାରା ବୈଠକରେ ତାରିଖ ଘୋଷଣା ହୋଇପାରେ। ତେବେ ଏହାର ସମସ୍ତ ମ୍ୟାଚ୍ ୟୁଏଇରେ ହେବ ବୋଲି ସୂଚନା ମିଳିଛି। ତେବେ ବଳକା ମ୍ୟାଚ୍ ସେପ୍ଟେମ୍ବର ମାସରେ ହେବ ବୋଲି ବିସିସିଆଇର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରକୁ ଭୂତାଣୁ ଭୟ। ଗତକାଲି ଭୁବନେଶ୍ୱରରୁ ଚିହ୍ନଟ ହେଲେ 1062 କରୋନା ଆକ୍ରାନ୍ତ। ସେପଟେ ସୁସ୍ଥ ହେଲେ 996 ଜଣ। ଭୁବନେଶ୍ୱରକୁ ଡରାଉଛି କରୋନା ଭୂତାଣୁ। ଗତକାଲି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 1062 କରୋନା ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 172 ଜଣ ଚିହ୍ନଟ ହୋଇଥିବା ବେଳେ 890 ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି। ସେହିପରି 996 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭୁବନେଶ୍ୱରର ମଞ୍ଚେଶ୍ୱର, ରସୁଲଗଡ଼, ହଂସପାଳ, ପାହାଳ, ଶହୀଦନଗର, ସତ୍ୟନଗର, ଝାରପଡ଼ା, ଖଣ୍ଡଗିରି, ପଟିଆ, ଜୟଦେବ ବିହାର, ନୟାପଲ୍ଲୀ, କଳ୍ପନା, ବମିଖାଲ, ବରମୁଣ୍ଡା, ଚିନ୍ତାମଣିଶ୍ୱର, ଏଜି କଲୋନୀ, ପଳାସପଲ୍ଲୀ, ପୋଖରୀପୁଟ, ଶୈଳଶ୍ରୀ ବିହାର, ସାମନ୍ତରାପୁର ଆଦି ଅଞ୍ଚଳରୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ବାତ୍ୟା ୟାସ୍ ମୁକାବିଲା ନେଇ ସ୍ଥିତି ସମୀକ୍ଷା କଲେ ନବୀନ। ଭିସି ଜରିଆରେ ବିସ୍ତୃତ ବିବରଣୀ ରଖିଲେ ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆରସି। ବାତ୍ୟା ୟାସ୍ର ମୁକାବିଲା ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ଆରସି କଣ୍ଟ୍ରୋଲ ରୁମ୍ରୁ ବାତ୍ୟା ଉପରେ କିପରି ନଜର ରଖାଯାଇଛି, ସେ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ନବୀନ ନିବାସରୁ ରହି ଭିସି ଜରିଆରେ ମୁଖ୍ୟମନ୍ତ୍ରୀ ଏହି ସମୀକ୍ଷା କରିଛନ୍ତି। ଏହି ଅବସରରେ ନବୀନ କହିଛନ୍ତି, ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ସରକାର ବାତ୍ୟା ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଲୋକମାନେ ମଧ୍ୟ ଏଥିରେ ସହଯୋଗ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ସମୀକ୍ଷାରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କିଭଳି ଲୋକଙ୍କ ଜୀବନ ରକ୍ଷା ପାଇଁ ପ୍ରଶାସନ ପ୍ରସ୍ତୁତି କରିଛି, ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ। ତା ସହ ଏସ୍ଆରସି ପ୍ରଦୀପ ଜେନା ବାତ୍ୟା ୟାସ୍ର ଗତିପଥ ଓ ଏହାର ଲ୍ୟାଣ୍ଡଫଲ୍ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ବାତ୍ୟାର ଗତିପଥ, ମୁକାବିଲା, ପ୍ରଶାସନ ପ୍ରସ୍ତୁତି ନେଇ ବ୍ୟାପକ ଭାବେ ଏସ୍ଆରସି ଏହି ଭିଡିଓ କନଫରେନ୍ସିଂରେ ସୂଚନା ଦେଇଥିଲେ। ପରବର୍ତ୍ତୀଟି ହେଲା, ବିଶାଖାପାଟଣା ନିକଟ ମାଲକାପୁରମରେ ଥିବା ଏଚ୍ପିସିଏଲ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ, ଛଅ ଜଣ ନିଖୋଜ। ମଙ୍ଗଳବାର ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ନିକଟ ମାଲକାପୁରମରେ ଥିବା ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡର ଏକ ପ୍ଲାଣ୍ଟରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭାଇବା ପାଇଁ ସ୍ଥାନୀୟ ପ୍ରଶାସନ, ଜିଲ୍ଲାର ବିଭିନ୍ନ ଶିଳ୍ପ ୟୁନିଟିରୁ ଅଗ୍ନିଶମ ବାହିନୀ ପହଞ୍ଚିଥିବା ଜଣାପଡ଼ିଛି। ଭାରତୀୟ ନୌସେନାର ଏକ ବିଶେଷଜ୍ଞ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପ୍ରଶାସନକୁ ସାହାଯ୍ୟ କରିଥିବା ନେଇ ସୂଚନା ମିଳିଛି। ତେବେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ଦୁର୍ଘଟଣା ସମୟରେ ପ୍ଲାଣ୍ଟ ଭିତରେ ଥିବା ଛଅ ଜଣ କର୍ମଚାରୀଙ୍କ କୌଣସି ପତ୍ତା ମିଳିପାରି ନାହିଁ। ନିଆଁକୁ ଆୟତ୍ତ କରାଯିବା ପରେ ଏବେ ଛଅ ଜଣଙ୍କୁ ଖୋଜିବା ଆରମ୍ଭ କରାଯାଇଛି। ପରବର୍ତ୍ତୀଟି ହେଲା, ୟାସ୍ ପାଇଁ ଜଳପଥରେ ବି ଯୋଦ୍ଧା ତୟାର। ନୌସେନା ଅଧିକାରୀ କହିଲେ, ପ୍ରସ୍ତୁତ ଅଛି ଆଇଏନ୍ଏସ୍ ଚିଲିକା। ଓଡ଼ିଶାକୁ ଆଖି ଦେଖାଇ ମାଡ଼ି ଆସୁଛି ୟାସ୍। ଭଦ୍ରକ ଓ ବାଲେଶ୍ୱରରେ ବାତ୍ୟା ୟାସ୍ର ପ୍ରଭାବ ଉପରେ ସତର୍କ ନଜର ରଖିଛି ଭାରତୀୟ ନୌସେନା। ଜଳପଥରେ ଉଦ୍ଧାର କାର୍ଯ୍ୟ ପାଇଁ ଆଇଏନ୍ଏସ୍ ଚିଲିକାକୁ ପ୍ରସ୍ତୁତ ରଖାଯାଇଛି। ତେବେ ଆବଶ୍ୟକ ସ୍ଥଳେ ରିଲିଫ ଓ ଉଦ୍ଧାର କାମରେ ନିୟୋଜିତ କରାଯିବ ବୋଲି ସୂଚନା ଦେଇଛନ୍ତି ଓଡ଼ିଶା ଦାୟିତ୍ୱରେ ଥିବା ନୌସେନା ଅଧିକାରୀ କମୋଡର ଏନ୍ପି ପ୍ରଦୀପ। ପରବର୍ତ୍ତୀଟି ହେଲା, କରୋନା ସହ ଲଢ଼େଇରେ ଆଗକୁ ଆସିଲା ବିସିସିଆଇ। 2000 ଅକ୍ସିଜେନ କନସେନ୍ଟ୍ରେଟର୍ସ ଦେବାକୁ ଘୋଷଣା। ଦେଶ କରୋନାର ଦ୍ୱିତୀୟ ଲହର ସହ ଲଢୁଥିବା ବେଳେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଏଥିରେ ସହଯୋଗର ହାତ ବଢ଼ାଇଛି। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ହୁ ହୁ ହୋଇ ବଢୁଥିବା ବେଳେ ଚିକିତ୍ସା ପାଇଁ ମେଡିକାଲ ଅକ୍ସିଜେନର ଘୋର ଅଭାବ ଦେଖାଦେଇଛି। ଏହି ଅସମୟରେ ବିସିସିଆଇ 10 ଲିଟରିଆ 2000 ଅକ୍ସିଜେନ କନସେନ୍ଟ୍ରେଟର୍ସ ପ୍ରଦାନ କରିବାକୁ ଘୋଷଣା କରିଛି। ଦେଶ ଏବେ ଅଦୃଶ୍ୟ କରୋନା ଭୂତାଣୁର ଦ୍ୱିତୀୟ ଲହର ସହ ଲଢ଼େଇ କରୁଥିଲା ବେଳେ ମେଡିକାଲ ଉପକରଣ ଏବଂ ଜୀବନ ରକ୍ଷାକାରୀ ଅକ୍ସିଜେନର ଚାହିଦା ଆବଶ୍ୟକ କରୁଛି। ଆଗାମୀ କିଛି ମାସ ମଧ୍ୟରେ ବୋର୍ଡ ସାରା ଦେଶରେ କନସେନ୍ଟ୍ରେଟର୍ସ ଯୋଗାଇବ, ଯାହାଦ୍ୱାରା ଏହାକୁ ଆବଶ୍ୟକ କରୁଥିବା ଗରିବ ରୋଗୀ ବିନା ବାଧାରେ ପାଇପାରିବେ। ପରବର୍ତ୍ତୀଟି ହେଲା, ଆଜି ଭୁବନେଶ୍ୱରରେ ବନ୍ଦ ରହିବ ଟିକାକରଣ। 26 ତାରିଖରେ ଟିକା ନେବାକୁ ଥିବା ବ୍ୟକ୍ତି 29 ତାରିଖରେ ନେବେ ଭ୍ୟାକ୍ସିନ୍। ବାତ୍ୟା ୟାସ୍ ହେତୁ ଆଜି ବିଏମ୍ସି ଅଞ୍ଚଳ ବା ଭୁବନେଶ୍ୱରରେ ବନ୍ଦ ରହିବ ଟିକାକରଣ। ବାତ୍ୟା ପାଇଁ ଗୋଟିଏ ଦିନ ଟିକାକରଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମହାନଗର ନିଗମ। ତେବେ ଆଜି ଟିକା ନେବାକୁ ଥିବା ବ୍ୟକ୍ତିମାନେ 29 ତାରିଖରେ ଟିକାକରଣ କେନ୍ଦ୍ରକୁ ଯାଇ ନିଜର ଟିକା ନେଇପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀଟି ହେଲା, ଓଡ଼ିଶାର ଦୁଇ ଜୈବ ମଣ୍ଡଳକୁ ବାତ୍ୟା ବଡ଼ ବିପଦ। ଲ୍ୟାଣ୍ଡଫଲ୍ ସମୟରେ ଭିତରକନିକାରେ ପଡ଼ିପାରେ ବାତ୍ୟାର ବଡ଼ ପ୍ରଭାବ। ସେପଟେ ଲ୍ୟାଣ୍ଡଫଲ୍ ପରେ ଶିମିଳିପାଳ ଅଭୟାରଣ୍ୟ ଦେଇ ଗତି କରିବ ବାତ୍ୟା। ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ଉପକୂଳ ଆଡ଼କୁ ମାଡ଼ି ଆସୁଥିବା ବାତ୍ୟା ୟାସର ପ୍ରଭାବରେ କ୍ଷତିଗ୍ରସ୍ତ ହୋଇପାରେ ଦୁଇଟି ପ୍ରମୁଖ ଜୈବ ମଣ୍ଡଳ। ପାଣିପାଗ ବିଭାଗର ଆକଳନ ଅନୁସାରେ ବାସୁଦେବପୁରରୁ ବାହାନଗା ମଧ୍ୟରେ ସ୍ଥଳଭାଗ ଉପରେ ମାଡ଼ ହେବ ୟାସ୍। ଲ୍ୟାଣ୍ଡଫଲ୍ ଅଞ୍ଚଳ ପାଖାପାଖି ରହିଛି ଭିତରକନିକା। ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁବ, ସେତେବେଳେ ଏହାର ଶକ୍ତି ସବୁଠୁ ଅଧିକ ଥିବ, ଆଉ ଯାହାର ସିଧା ପ୍ରଭାବ ଭିତରକନିକା ଉପରେ ପଡ଼ିବା ଆଶଙ୍କା ରହିଛି। ଘଣ୍ଟା ପ୍ରତି ପାଖାପାଖି 160 କିଲୋମିଟର ପବନର ଝଟକା ଅନୁଭୂତ ହୋଇପାରେ। ଏହା ସହ ପ୍ରବଳ ବର୍ଷା ମଧ୍ୟ ହେବ। ଏଥିରେ 650 ବର୍ଗ କିଲୋମିଟରରୁ ଅଧିକ ଅଞ୍ଚଳକୁ ବ୍ୟାପିଥିବା ଏହି ଜୈବମଣ୍ଡଳ କ୍ଷତିଗ୍ରସ୍ତ ହେବା ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ନାରଦା ଲାଞ୍ଚ ମାମଲା। କୋଲକାତା ହାଇକୋର୍ଟଙ୍କ ଆଦେଶକୁ ବିରୋଧ କରି ସୁପ୍ରିମକୋର୍ଟରେ କରିଥିବା ଆବେଦନକୁ ପ୍ରତ୍ୟାହାର କଲା ସିବିଆଇ। ନାରଦା ଷ୍ଟିଙ୍ଗ ମାମଲାରେ ଗିରଫ ହୋଇଥିବା ପଶ୍ଚିମବଙ୍ଗ କ୍ୟାବିନେଟର ଦୁଇ ଜଣ ମନ୍ତ୍ରୀ ଫିରହାଦ ହକିମ, ସୁବ୍ରତ ମୁଖାର୍ଜୀ ଏବଂ ଦୁଇ ପୂର୍ବତନ ମନ୍ତ୍ରୀ ମଦନ ମିତ୍ର ଓ ଶୋଭନ ଚାଟାର୍ଜୀଙ୍କୁ ଗୃହବନ୍ଦୀ କରିବା ପାଇଁ ମେ 21ରେ କୋଲକାତା ହାଇକୋର୍ଟ ଆଦେଶ ଦେଇଥିଲା। କୋଲକାତା ହାଇକୋର୍ଟଙ୍କ ଏହି ଆଦେଶ ପରେ ଏହାକୁ ବିରୋଧ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲା ସିବିଆଇ। ଗିରଫ ଚାରି ଜଣଙ୍କୁ ଗୃହବନ୍ଦୀ ନ କରାଯାଇ ଜେଲରେ ରଖାଯାଉ ବୋଲି ଆବେଦନ କରିଥିବା ବେଳେ ଗତକାଲି ସୁପ୍ରିମକୋର୍ଟରେ ସିବିଆଇ କରିଥିବା ଆବେଦନ ପ୍ରତ୍ୟାହାର କରିନେଇଛି। ପରବର୍ତ୍ତୀଟି ହେଲା, କରୋନା ଚିକିତ୍ସା ପାଇଁ ଭାରତକୁ ଆସିଲା ଆଣ୍ଟିବଡି କକଟେଲ। ଗୋଟିଏ ଡୋଜ୍ର ଦାମ 59,750 ଟଙ୍କା। କରୋନା ଚିକିତ୍ସା ପାଇଁ ଭାରତକୁ ଆସିଲା ଆଉ ଏକ ଔଷଧ। ରୋଜ କମ୍ପାନୀ ପ୍ରସ୍ତୁତ କରିଥିବା ଔଷଧ ଆଣ୍ଟିବଡି କକଟେଲ ଗତବର୍ଷ ବେଶ୍ ଚର୍ଚ୍ଚାରେ ରହିଥିବା ବେଳେ ଏବେ ତାହା ଭାରତକୁ ଆସିଛି। ଗତ ଅକ୍ଟୋବର ମାସରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କୁ ଆଣ୍ଟିବଡି କକଟେଲ ଔଷଧ ଦିଆଯାଇଥିଲା। ଏହାପରେ ଏହି ଆଣ୍ଟିବଡି କକଟେଲକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହୋଇଥିଲା। ଏବେ ଭାରତରେ ଏହାର ବିକ୍ରି ଆରମ୍ଭ କରାଯାଇଥିବା ନେଇ ରୋଜ ଇଣ୍ଡିଆ ପକ୍ଷରୁ ଘୋଷଣା କରାଯାଇଛି। ଏହାର ମାର୍କେଟିଂ ଦାୟିତ୍ୱ ନେଇଛି ସିପ୍ଲା ଫାର୍ମା କମ୍ପାନୀ। ଔଷଧର ପ୍ରଥମ ବ୍ୟାଚ୍ ଆସି ସାରିଥିବା ବେଳେ ଦ୍ୱିତୀୟ ବ୍ୟାଚ୍ ଜୁନ୍ ମଧ୍ୟ ଭାଗରେ ଆସିବ ବୋଲି ଜଣାପଡ଼ିଛି। ଦେଶରେ କରୋନା ରୋଗୀଙ୍କୁ ଦିଆଯାଉଥିବା ଟିକାର ଅଭାବ ଦେଖାଦେଉଥିବା ବେଳେ ଭାରତୀୟ ବଜାରକୁ ଆଣ୍ଟିବଡି କକଟେଲ ଆସିବା ଏକ ନୂଆ ଆଶା ଆଣିଦେଇଛି। ଏଥିରେ ରହିଛି କାସିରିଭିମାବ 600 ଏମଜି ଏବଂ ଇମଡେଭିମାବ 600 ଏମଜି। ପ୍ରତି କରୋନା ରୋଗୀଙ୍କୁ ଏହାର 1200 ଏମଜି ମିଶ୍ରିତ ଡୋଜ୍ ଦିଆଯିବ ବୋଲି ଜଣାପଡ଼ିଛି। ଏହାର ଗୋଟିଏ ଡୋଜ୍ର ଦାମ ରହିଛି 59,750 ଟଙ୍କା। ସାମାନ୍ୟରୁ ମଧ୍ୟମ ଲକ୍ଷଣ ଥିବା କରୋନା ରୋଗୀଙ୍କ ପାଇଁ ମହା ଔଷଧ ଭଳି କାର୍ଯ୍ୟ କରିବ। ପରବର୍ତ୍ତୀଟି ହେଲା, ବାତ୍ୟା ୟାସ୍ ପାଇଁ ରାତିସାରା ସଚିବାଳୟରେ ରହିବେ ମୁଖ୍ୟମନ୍ତ୍ରୀ। 9 ଲକ୍ଷ ଲୋକ ସ୍ଥାନାନ୍ତର। ଓଡ଼ିଶା ଉପକୂଳ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି ଭୀଷଣ ବାତ୍ୟା ୟାସ୍। ଓଡ଼ିଶାର ଧାମରା ଓ ଏହାର ଆଖପାଖ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବ। ଏହାର ପ୍ରଭାବ ପଶ୍ଚିମବଙ୍ଗରେ ମଧ୍ୟ ଦେଖିବାକୁ ମିଳିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସରକାର ପ୍ରାୟ 9 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ସବୁ କାମର ତଦାରଖ କରୁଛନ୍ତି। ଏବେ ସେ ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ରାତି ତମାମ କୋଲକାତାରେ ଥିବା ସଚିବାଳୟ ବା ନବାନ୍ନରେ ରହିବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀଟି ହେଲା, ଖୁବ୍ ଶୀଘ୍ର ଭାରତକୁ ଆସିବ ଫାଇଜର ଟିକା। ଭାରତର କରୋନା ବିରୋଧୀ ଲଢ଼େଇରେ ସାମିଲ ହେବ ବିଦେଶୀ ଟିକା କମ୍ପାନୀ। ଆମେରିକୀୟ କମ୍ପାନୀ ଫାଇଜର ବାୟୋଏନଟେକ୍ର କରୋନା ଟିକା ଖୁବ୍ ଶୀଘ୍ର ଭାରତ ଆସିବ ବୋଲି କୁହାଯାଉଛି। ଏ ସମ୍ପର୍କରେ ଭାରତ ସରକାରଙ୍କ ସହ ଫାଇଜର କଥାବାର୍ତ୍ତା ଚଳାଇଥିବା କମ୍ପାନୀର ମୁଖପାତ୍ର କହିଛନ୍ତି। ଆମେରିକାରେ ପ୍ରସ୍ତୁତ ଏହି ଟିକା କରୋନା ବିରୋଧରେ ଲଢ଼େଇ କରିବାକୁ ବେଶ୍ ସକ୍ଷମ। ଆମେରିକା ସମେତ ବିଭିନ୍ନ ରାଷ୍ଟ୍ରରେ ଏହି ଟିକାକୁ ଅନୁମୋଦନ ମିଳିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଫାଇଜର ଟିକା କରୋନାର ସବୁ ଷ୍ଟ୍ରେନ୍ ବିରୋଧରେ ଲଢ଼େଇ କରିବାକୁ ସକ୍ଷମ ବୋଲି କହିଛି। ତେଣୁ ଭାରତକୁ ଏହି ଟିକା ଆସିଲେ ଏହା ଗେମ୍ ଚେଞ୍ଜର ହେବ ବୋଲି କୁହାଯାଉଛି। କମ୍ପାନୀର ମୁଖପାତ୍ର କହିଛନ୍ତି, ଫାଇଜର ସବୁବେଳେ ଭାରତ ସରକାରଙ୍କୁ ଟିକା ଯୋଗାଇବା ପାଇଁ ପ୍ରତିଶ୍ରୁତିବଦ୍ଧ। ଭାରତ ସରକାରଙ୍କ ସହ ଟିକାର ସପ୍ଲାଇ ବାବଦରେ କଥାବାର୍ତ୍ତା ଚାଲିଛି। ଖୁବ୍ ଶୀଘ୍ର ଏହା ଉପରେ ନିଷ୍ପତ୍ତି ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ୟାସ୍ ବାତ୍ୟାର ସୃଷ୍ଟି ହୋଇଛି ଆଖି। ଆଖିର ବ୍ୟାସାର୍ଦ୍ଧ 35ରୁ 40 କିଲୋମିଟର। ଡପଲର ରାଡାରରୁ ଜଣାପଡ଼ିଲା ବାତ୍ୟାର ଆଖି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅତି ଭୀଷଣ ରୂପ ଧାରଣ କରି ଓଡ଼ିଶା ମୁହାଁ ହେଉଛି। ଏହାରି ଭିତରେ ବାତ୍ୟାର ଆଖି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏହି ଆଖିର ବ୍ୟାସାର୍ଦ୍ଧ 35ରୁ 40 କିଲୋମିଟର ଭିତରେ ରହିଛି, ଯାହାକି ପାରାଦୀପ ଡପଲର ରାଡାରରୁ ଜଣାପଡ଼ିଛି। ତେବେ ବାତ୍ୟାର ଆଖି ଏବେ ସମ୍ପୂର୍ଣ୍ଣ ଗୋଲାକାର ହୋଇନାହିଁ। ବାତ୍ୟା ୟାସ୍ ଏବେ ଓଡ଼ିଶା ମୁହାଁ ହେଉଛି। ଆଜି ସକାଳୁ ଏହା ଲ୍ୟାଣ୍ଡଫଲ୍ କରିବ। ତେବେ ଏହାଦ୍ୱାରା ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ଗଭୀର ଭାବେ ପ୍ରଭାବିତ ହେବା ନେଇ ଆକଳନ କରାଯାଉଛି। ବିଶେଷ କରି ଧାମରା ପାଖାପାଖି ଅଞ୍ଚଳରେ ଏହାର ଲ୍ୟାଣ୍ଡଫଲ୍ କରିବାକୁ ଥିବାରୁ ଏହାର ଆଖପାଖ ଅଞ୍ଚଳର ଗଭୀର ଭାବେ ପ୍ରଭାବିତ ହୋଇପାରେ। ପରବର୍ତ୍ତୀଟି ହେଲା, ସ୍ଥଳଭାଗ ଅତିକ୍ରମ ସମୟରେ ବହୁ ଉପରକୁ ଉଠିବ ସମୁଦ୍ର ଜୁଆର। ଜାଣନ୍ତୁ କେଉଁଠି କେତେ ଜୁଆର ଉଠିବ। ବାତ୍ୟା ୟାସ୍ ସ୍ଥଳଭାଗ ଛୁଇଁବା ପରେ ମାଡ଼ି ଆସିବ ସମୁଦ୍ର ପାଣି। ପାଣିପାଗ ବିଭାଗ ଏମିତି ଆକଳନ କରିବା ପରେ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଯଦି ସମୁଦ୍ର ପାଣି ମାଡ଼ିଯାଏ, ତେବେ ବ୍ୟାପକ କ୍ଷୟକ୍ଷତି ଘଟାଇବ। ଏହାକୁ ଦୃଷ୍ଟିରେ ରଖି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ସତର୍କ କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ସମୁଦ୍ରରେ ପ୍ରବଳ ଉଚ୍ଚରେ ଜୁଆର ଆସିବ। ଆଉ ଲ୍ୟାଣ୍ଡଫଲ୍ କରିବାକୁ ଥିବା ସ୍ଥାନ ସମତଳ ଅଞ୍ଚଳ ହୋଇଥିବାରୁ ସମୁଦ୍ର ପାଣି ସ୍ଥଳଭାଗ ଭିତରକୁ ମାଡ଼ି ଆସିବାର ଆଶଙ୍କା ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଭଦ୍ରକରେ 7 କିଲୋମିଟର, କେନ୍ଦ୍ରାପଡ଼ାରେ 2.6 କିଲୋମିଟର ଓ ବାଲେଶ୍ୱରରେ 2.3 କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗ ଭିତରକୁ ଲୁଣି ପାଣି ମାଡ଼ି ଆସିବ। ଏପରିକି ଜୁଆର ଉଚ୍ଚତା ମଧ୍ୟ 2.5 ମିଟର ପର୍ଯ୍ୟନ୍ତ ହୋଇପାରେ।